ଉଦ୍ଘାଟିତ ହେଲା ଇକୋରିଟ୍ରିଟ 2023। ଭିଡିଓ ବାର୍ତ୍ତା ମାଧ୍ୟମରେ ଇକୋରିଟ୍ରିଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ 90 ଦିନ ପର୍ଯ୍ୟନ୍ତ କୋଣାର୍କରେ ଇକୋରିଟ୍ରିଟ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଙ୍ଗୀତା ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଣାର୍କ ମହୋତ୍ସବ ଆନ୍ତର୍ଜାତିକ ବାଲୁକାକଳା ଉତ୍ସବ ସହିତ ଏହି ଇକୋରିଟ୍ରିଟ ଉଦ୍ଘାଟନ ହୋଇଥିବାରୁ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 70 ଗୋଟି ଲେମ୍ବୁ ଘର ବେଳାଭୂମିରେ ପଞ୍ଚତାରକା ହୋଟେଲ ସୁବିଧା ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, ପାରାସେଲିଂ, ସାଇକେଲିଂ, ଭଲିବଲ ଭଳି ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ଦିନରେ 25ରୁ ଅଧିକ ବୁକିଂ ହୋଇଥିବା କୁହାଯାଉଛି। ଆଜି ଏକା ସାଙ୍ଗରେ ତିନୋଟି ସ୍ଥାନରେ ଇକୋରିଟ୍ରିଟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆନନ୍ଦର ବିଷୟ ଯେ ଆଜି ଏକ ପବିତ୍ର ଦିନ ଆମ ପାଇଁ। କୋଣାର୍କରେ ଆମର ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣର ଚଳିତ ବର୍ଷ ଆଜି ଦିନରେ ଶୁଭାରମ୍ଭ ହେଲା। ଏ ଦିଗରେ ଆଜି ଆଶା କରାଯାଉଛି କି ଚଳିତ ବର୍ଷ ଗତ ବର୍ଷ ଅନୁଭୂତି ଯାହା ଆସିଛି, ତାକୁ ଆମେ ପାଥେୟ କରିକି ଆମର ଚଳିତ ବର୍ଷ ଆହୁରି ଗ୍ରାଣ୍ଡ ସକ୍ସେସ୍ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର।
2019ରେ ସର୍ବପ୍ରଥମେ କୋଣାର୍କର ଇକୋରିଟ୍ରିଟ ଆରମ୍ଭ କରାହେଇଥିଲା। ଆମର ଜାଣିଥିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ବହୁତ ଇନଭେଷ୍ଟ କରାଯାଉଛି ଏବଂ କୋଣାର୍କ, ପୁରୀ, ଭୁବନେଶ୍ୱର ଏ ତିନିଟାକ ଯେଉଁ ଆମର ପର୍ଯ୍ୟଟନ ଯେଉଁ କୁହାହେଉଛି ଗୋଲ୍ଡେନ୍ ଟ୍ରାଙ୍ଗଲ ହିସାବରେ, ସେଇ ହିସାବରେ ଯେଉଁମାନେ ପୁରୀକୁ ଶ୍ରଦ୍ଧାଳୁମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, କୋଣାର୍କ ଦେଇକି ପୁଣି ଭୁବନେଶ୍ୱରକୁ ଫେରନ୍ତି। ତେଣୁ ବର୍ତ୍ତମାନ କୋଣାର୍କରେ ତାଙ୍କ ପାଇଁ ଅବକାଶ ପାଇଁ ଆଗରୁ ଗୋଟେ ନଥିଲା, ଗୋଟେ ଅପରଚ୍ୟୁନିଟି ନଥିଲା। ଏଇ ଇକୋରିଟ୍ରିଟ ଯୋଗୁଁ ସେଇ ଅପରଚ୍ୟୁନିଟି ଆସିଲା। ଆଉ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଏଠି କୋଣାର୍କ ଚନ୍ଦ୍ରଭାଗାର ଯେଉଁ ଅଛି ସମୁଦ୍ରର ଜଳରାଶି ନୀଳତରଙ୍ଗ, ତାକୁ ଉପଭୋଗ କରିବା ସହିତ ଏଠି ଯେଉଁ ସେରିନ୍ ଟ୍ରାଙ୍କୁଲିଟି ଯେଉଁ ଅଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଯେଉଁମାନେ ଟ୍ରିପ୍ ଆଡ଼ଭାଇଜରଠୁ ଆରମ୍ଭ କରି ବିଭିନ୍ନ ଆପ୍ଲିକେସନ୍ସ ଯେଉଁଟା ଅଛି, ଅନଲାଇନ୍ ବୁକିଂ ହେଉଛି ଟୁରିଜିମ୍ ପାଇଁ, ହସ୍ପିଟାଲିଟି ସେକ୍ଟରରେ ବର୍ତ୍ତମାନ 4.6 ଉପରେ ୟାକୁ ରେଟିଂ ମିଳିଛି। ତେଣୁ ବର୍ତ୍ତମାନ ସାତଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ ହେଇଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.